ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ସ୍ପେଶାଲ ପିଆଜ ଶଣ୍ଡା ଚକୁଳି ପିଠାର ରେସିପିଟି ଆଣିଛି। ଚକୁଳିପିଠା କାହାକୁ ବା ନ ଭଲ ଲାଗେ କୁହନ୍ତୁ? ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ପସନ୍ଦ ଆସେ। କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଡେରି କ'ଣ ପାଇଁକି? ମୋ ସହିତ ରୁହନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଆପଣ ବି ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଘରେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ପିଆଜ ଶଣ୍ଡା, ପିଆଜ, କଞ୍ଚା ଶୁଖିଲା ଲଙ୍କା ଟିକେ, ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ଦେଇପାରିବେ, ଆଉ ଭୃସଙ୍ଗ ପତ୍ର ରଖିଦେଇଛି। ଚାଲନ୍ତୁ, ଏଇଟା ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କ'ଣ କଲି? କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଦେଇ ସାରିଲା ପରେ ପଞ୍ଚଫୁଟଣ ଟିକେ ଦେଇଦେଲି। ଏଥିରେ ପଞ୍ଚଫୁଟଣ ପରିମାଣ ଟିକେ ଅଧିକା ଦେବେ, ଭଲ ଲାଗିବ। ଏଇଠି ଶୁଖିଲା ଲଙ୍କା ଦେଇଦେଲି। ତାକୁ ଟିକେ ଭଲସେ ଆମେ ଭାଜି ହେବାକୁ ଛାଡ଼ିଦେବା। ଏବେ ତ ଶୀତ ଦିନ ମାନେ ଷ୍ଟାର୍ଟ ହେଇଗଲାଣି। ପିଆଜ ଶଣ୍ଡା ମାର୍କେଟରେ ପୁରା ସହଜରେ ଇଜିଲି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଆଣିକି ଏଇଟା ବନେଇକି ଖାଆନ୍ତୁ, ଦେଖିବେ ଶୀତ ଦିନରେ ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ ନା, ସେଦୁଅ ଆପଣମାନେ ଅଲଗା ଦିନରେ ଖାଉଛନ୍ତି, କିନ୍ତୁ ଏ ଶୀତ ଦିନରେ ଦେଖିବେ ତା'ର ବାସ୍ନାଟା କିଛି ନିଆରା ଥାଏ ଆମ ପାଇଁକି। ରାତି ରଖିଲେ ବି ଆପଣମାନେ ସକାଳୁ ଖଟା ହୁଏନି, କିନ୍ତୁ ତା ଟେଷ୍ଟଟା କିଛି ଅଲଗା ଥାଏ ଆମମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଇଠି ପିଆଜଟା ଟିକେ ଭାଜି ହେବାକୁ ଛାଡ଼ିଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କଲି? ଲୁଣ ଦେଇଦେଲି। ଲୁଣ ଦେଇକି ଏଇ ଯେଉଁ ପିଆଜ ଶଣ୍ଡାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇଦେଇକି ଚାଲନ୍ତୁ ଟିକେ ଗୋଳେଇ ଦେଲି। ଆଉ କ'ଣ କଲି? ଭୃସଙ୍ଗ ପତ୍ର ଦେଇଦେଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜି ହେବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଏଟାକୁ ଅଫ୍ କରିଦେବା ଆଉ ସାଇଡ଼୍ରେ ରଖିବା। ଏଇଠି ଗୋଟେ ତାୱା ବସେଇଦେଲି। ତାୱାରେ କ'ଣ କଲି? କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ଆପଣମାନେ ଏଇ ପିଠାଟି ପୁରା ସୋରିଷ ତେଲରେ ବନେଇବେ, ତା'ର ବାସ୍ନା ଆଉ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଇଠି ଦେଇଦେଲା ପରେ ଏଇଠି କ'ଣ କଲି? ତା ଉପରେ ଦେଇଦେଲି। ଦେଖନ୍ତୁ, ଭଲସେ ପୁରା ଦେଇଦେବେ, କାରଣ ଦେଲା ଦ୍ୱାରା ବହୁତ ବଢ଼ିଆ ଆସିବ। ପାଟିରେ ଆମର ଟିକେ ଟିକେ ପିଆଜ ଶଣ୍ଡା ପିଆଜ ଟିକେ ଲାଗୁଥିବ ଆଉ ଶୁଖିଲା ଲଙ୍କା ଟିକେ ଟିକେ ଖାଉଥିବେ। ଏଇଟା ବାହାରି ପଡ଼ିବ ବୋଲି ଉପରେ ଟିକେ ସେଦୁଅ ଦେଇଦେଲି। ଦେଖନ୍ତୁ, ଏଇଟାକୁ ଦେଇ ଦେଇକି ଏଇଠି ଦେଖନ୍ତୁ, କଞ୍ଚା ସୋରିଷ ତେଲ ଟିକେ ତା ଉପରେ ଦେଇଦେଲି। ଦେବା ଦ୍ୱାରା ବାସ୍ନାଟା ସତରେ ବହୁତ ବଢ଼ିଆ ରହିବ। ଥରେ ବନେଇକି ଖାଆନ୍ତୁ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆପଣମାନେ କିଛି ବି ଡେରି ନ କରିକି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖିବେ ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଏଇଟା ଗୋଟେ କଡ଼େଇ ମାନେ କାଢ଼ିଦେଲି ପୁରା ହେଇଗଲା ପରେ ଏଇଠି ସେଇଠି ପୁଣି ସୋରିଷ ତେଲ ଦେଇଦେଲି, ଆଉ ଗୋଟେ ଦେଇଦେଲି। ଏଇଥିରେ ଦେଖନ୍ତୁ, ଭଲସେ ଦେଇ ଦେଇକି ତା ଦେହରେ କ'ଣ କଲି? ଭଲସେ ପୁରା ଦେଖନ୍ତୁ ଦେଇଦେଲି। ଏଇଟା ଭଲସେ ଦେବେ, ଟିକେ ବି ମାନେ କଞ୍ଜୁସି କରିବେନି, ଭଲସେ ପୁରା ଦେଇଦେବେ। ପୁଣି ସୋରିଷ ତେଲ ଟିକେ ଦେଇଦେଲି, ତାକୁ ଲେଉଟେଇ ଦେଲି। ଦେଖନ୍ତୁ, ଏଇଟା କିନ୍ତୁ ଉପରେ ସେଦୁଅ ଦେଲିନି, କାରଣ ଏଇଟା ପଡ଼ିବନି ବି। କିନ୍ତୁ ଆପଣମାନଙ୍କୁ ଯଦି ବି ପୁରା ବାହାରିବାର ଚାନ୍ସ ଥାଏ ଆପଣମାନଙ୍କ ପାଖରେ, ଏମିତି ଟିକେ ଉପରେ ସେଦୁଅ ଦେଇଦେବେ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖୁଛି ଆଜିର ପିଠାର ରେସିପିଟି କେମିତି ହେଇଛି। ଆଜିର ରେସିପିଟି ତ ମୋର କମ୍ପ୍ଲିଟ୍ ହେଇଗଲା। ଆଜିର ରେସିପି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।